ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମଝିରେ ଆଉ 9 ଦିନ ବାକି। ତିନି ରଥକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି ବିଶ୍ୱକର୍ମା, ଭୋଇ ସେବକ ଏବଂ ରୂପକାର ସେବକ। ତିନି ରଥର ଭୂଇଁ କାମ ଆରମ୍ଭ ହୋଇଛି। ପୂର୍ବରୁ ବିଶ୍ୱକର୍ମା ଯୋକାହଣା ଶେଷ କରିଥିଲେ। ଏବେ ତିନି ରଥର ତିନିଟି ଭୂଇଁ ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଛି। ଏବେ ପ୍ରଥମ ଭୂଇଁ କାମ ଆରମ୍ଭ ହୋଇଥିବା ବେଳେ ପରେ ଅନ୍ୟ ଦୁଇଟି ଭୂଇଁ କାମ ଆରମ୍ଭ କରାଯିବ। ପ୍ରତ୍ୟେକ ରଥରେ ତିନିଟି ଭୂଇଁ ଲଗାଇବା ପରେ ପୋଟଳ କାମ ଆରମ୍ଭ କରାଯିବ। ଭୂଇଁ କାମ ସହ ଏବେ ଚଉଦନାହାକା କାମ ମଧ୍ୟ ଜାରି ରହିଛି।
14 ନାକା କାମ ଚାଲିଛି। 14 ନାକା ଆମର ସମ୍ପୂର୍ଣ୍ଣ ହେଇନି। 14 ନାକା 8ଟି ଲେଖାଏଁ ପ୍ରତ୍ୟେକ ରଥରେ କାମ ସରିଛି। ଆଉ ବର୍ତ୍ତମାନ ଆଜି ଗତକାଲିଠାରୁ ଭୂଇଁ କାମ ଚାଲିଛି। ଭୂଇଁ କାମ ଆଜି ଗୋଟିଏ ଭୂଇଁ ସମ୍ପନ୍ନ ହେବ। ସମ୍ପନ୍ନ ହେଲା ପରେ ପୁଣି ତାକୁ ଭଙ୍ଗା ଯାଇକରି ଦ୍ୱିତୀୟ ଭୂଇଁ ପଡ଼ିବ।
ଆମର ବର୍ତ୍ତମାନ ସଖୀମାନଙ୍କର ଚିତ୍ରଣ ଚାଲିଛି, ହଂସପଟା ଚିତ୍ରଣ ଚାଲିଛି ଏବଂ ପାର୍ଶ୍ୱ ଦେବତାମାନଙ୍କର ଚିତ୍ରଣ ଚାଲିଛି। ଏମିତି ଅନେକ ଚିତ୍ର ଆମର ବାକି ଅଛି। ଆଉ ଆମର ପିଲାମାନେ ଆନନ୍ଦର ସହିତ ଲାଗିଛନ୍ତି ଶ୍ରୀ ଜୀଉଙ୍କ କାମରେ।
ଯେଉଁ ଶିଖ ଡମ୍ବରୁ ହେଉ କି ଆମର ପାର୍ଶ୍ୱ ଦେବତା ହେଉ କି ସଖୀ ହୁଅନ୍ତୁ, ଆମର ଦ୍ୱାରପାଳ ହୁଅନ୍ତୁ କି ବା ଆମର ହଂସପଟା, କନ୍ୟାପଟା ଇତ୍ୟାଦି ଆମେ ରୂପ ଚିତ୍ରକାର ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ଯେମିତିକା ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା, ଠିକ୍ ସେଇ ସମୟ ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ ହେବ।
ଚାରି ଚାରିଟା ନାଟଗଡ଼ ସମୁଦ୍ରରେ ବର୍ତ୍ତମାନ ପଡ଼ିଛି। ୟା ସହିତ ଆପଣଙ୍କର ଆମର ଯେଉଁ ପଟାଉଜ ରହିଲା, ପଟାଉଜ ମଧ୍ୟ କାମ ଚାଲିଛି। ସେପଟେ ସିଂହାସନ କାମ ମଧ୍ୟ ଚାଲିଛି। ସବୁ ଅଧା ଅଧି ଚାଲିଛି।